ପଛକେ ଦେଖ। ପଛଆଡ଼େ ଅଛେଁ, ପଛଆଡ଼େ ଅଛେଁ।
ମାମା, ଆମେ ସମସ୍ତେ ତୋ ଉପରେ ରାଗିଛୁ। ପଚାରେ ତୁ କାହିଁକି ରାଗିଛୁ? ଅପା, ଆଜିକାଲି ମାମାଟା ନା ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଆଉ ଗୋଟେ କୁନି ଛୁଆ ଆଣିବ।
ସେଇଆ କର ଭାଉଜ, ମୋର ଆଉ ଗୋଟେ କୁନି ଛୁଆ ନେଇ ଆସ।
ହଁ, ମୁଁ ଶୁଣିଛି ମେଡିକାଲରେ ବହୁତ କୁନି ଛୁଆ ମିଳନ୍ତି। ଆଜି ଘରକୁ ଗଲାବେଳେ ଗୋଟେ କୁନି ଛୁଆ ବି ସାଙ୍ଗରେ ନେଇଯିବା।
ମୁଁ ତା ନାଁର ଏମିତି ଅବସ୍ଥା କେମିତି ହେଲା?
ଏ ମନୋଜ,
ମନ୍ଦିର ଭାଙ୍ଗ।
ଖୁଣ୍ଟଟା ଭଳିଆ ଠିଆ ହେଇଛୁ କହ, ମାନସର ଅବସ୍ଥା କିଏ କରିଛି କହ।
ଉପରବାଲା।
ଉପରବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକି ବେଳେ ଆପଣଙ୍କୁ ଫୋନ କଲା। ଫ୍ୟାକ୍ଟ୍ରି ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମୋତେ କହିଲେ,
ମନୋଜ, ମନୋଜ, ତୁ ବସ, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ତୁ ତା କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକିନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି, ଏତେ ଜୋର ଗାଡ଼ି ଚଲାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡିକାଲ ନେଲି। ଏଇ 7 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଦେଲ କଣ ପାଇଁ?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣାଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ
ଜାଣ ତ ଖାଇଛି।
ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ଏ ମାଟି, ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଦେଖ, ସେଠି ବଡ଼ ଭାଇ ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡ଼ା ହେଇଛନ୍ତି, ଏପଟେ ଛିଡ଼ା ହେଇଛନ୍ତି ମିଠି, ଆଉ ଏପଟେ ବସିଛନ୍ତି ତମ ଗେଲି ଛିଆରି ମାମା।
ମିତାଲି, ମିତାଲି, ମତେ କୁହ ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି ମୋ ମାମା? ଭାଇ, ଭାଉଜ, ମିଠି, ଆରେ ତମମାନେ କେହି କିଛି କହୁନ କାହିଁକି? ଆରେ କୁହ, କେମିତି ଅଛି ମୋ ମାମା?
ମାମା, ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସି।
ନା। ମାମା!
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇମାନେ ଗଛ ଉପରେ ଡିଆଁ କୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା। ପବନ ସହିତ ମିଶି ଗୁଳୁ ଗୁଳୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟାଏ ବୁଲଡୋଜର ଅଛି ବୋଲି।
ବୁଲଡୋଜର।
10 ବର୍ଷର ହେଇଥିଲି,
ବୁଲଡୋଜର ବୋଲସନ୍।
ବାପା ମା ଆରପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏଇ ମୌସୁମୀ, ତମେ କହିଲ, ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତମେ କହୁଛ?
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା?
ଖାଇବ ସମ୍ ଟାଇମ୍ ପରେ।
ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ। ହଁ, ସେଇ ଗୋଟିଏ ଭୁଲ ପାଇଁ।
ବୁଢ଼ାନି।
ଏଇଠି ଆଉ କାହାକୁ ଦବ ନାହିଁ।
ଜମା ମରିଗଲେ ଟୋପେ ବୁନ୍ଦାଇ।
ଏ ମୁନା, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡ଼ିଯିବ ରେ।
ବୁଡ଼ି
କାହିଁକି ବୁଡ଼ି ଯିବ? ମୁଁ ତମ ବଂଶ ଯାଉ ଲାଗୁଛି।
କଣ ହେଲା?
ବୁଡ଼ି ଯାଉଛି। ହଁ।
ତୁ କଣ ଛୁଆ ପିଲା ବାନ୍ତି କରିବୁ?
ଚାଲ।
ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ବଢିବାକୁ ଦିଅ।
ତମେ ରୁହ ବା।
ଏ ମୁନା, ଇରେ ରୋଡ ଦେଖୁଛୁ ଟି? ଇରେ ମରିଯିବୁ ରେ। ମାନେ କରମଣ୍ଡଳ ଭଳିଆ ଯଦି ମେନ୍ ଲାଇନ ଛାଡ଼ିକି ଲୁପ୍ ଲାଇନରେ ଯାଉ, ତାହେଲେ ମାଲଗାଡ଼ି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାପା, ମୁଁ ଚଢିବାକୁ ଚାହେଁ।
ତମେ ରୁହ, ସେ ପୁରା ସେଇ କଥା।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ହଉ ଯା ବୁଢ଼ା, ତମେ ଯାଅ। ଆରେ ଯାଉନ ଯା। ଆରେ ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି କଥା ଶୁଣେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ଚାବି ପକେଇଲେ ବି ସେ ରହିବନି ରେ ବୁଢ଼ା। ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଆରେ ଇଏ ବୁଢ଼ାଟା ଏମିତି ଗେରେ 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 କାହିଁକି ହଉଛି ବା? ଆରେ ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ?
ଟିକେ ମଞ୍ଜିତକୁ ଡାକିଦେବେ।
ମିଠି, ତମର ମୋର ଦେଖା 2 ମାସ ପରେ, ସେଇଟା କଣ ହେଇପାରେ ବିନା ରିଦିମରେ? ଆମ ମେଳନ ହବ ଗୋଟେ ରୋମାଣ୍ଟିକ ରିଦିମରେ। ଦିଲ ଦିୱାନା, ଦିଲ ସଜନା କ୍ୟୁ माने ना, ए पगला समझाने से समझे ना।
ଆରେ ଛାଡ଼ ମତେ।
ଇଏ କଣ ହଉଛି? ଇରେ ଆଗରୁ ଦେଖିଲା ମାତ୍ରେ 10 ମିଟର ଦୂରରୁ ଛିଟିକି ଆସିକି ଜାବୁଡ଼ି ଧରୁଥିଲ, ଏବେ କଣ ଆକର୍ଷଣ ପୁରା ବିକର୍ଷଣରେ ବଦଳିଗଲାଣି?
ତମେ କେମିତି ଜାଣିବ ମୁଁ କୋଉ ଅବସ୍ଥାରେ ଅଛି?
ଜାଣିଛି, ତମେ କୋଉ ଅବସ୍ଥାରେ ଅଛ ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଶୁଣ।
କଣ?
ଇଆଡ଼େ ଆସ। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ଝିଆରୀ ସିଡ଼ିରୁ ଖସି ପଡି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲେ। ମୁଁ ଜାଣିଛି ତମେ ବହୁତ ଟେନସନ ଅଛ। ଶୁଣ, ଟେନସନ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ସମାଧାନ ରାସ୍ତା ତିଆରି କଲେ ଆପେ ଆପେ ସମାଧାନ ହେଇଯିବ। ତା ଛଡ଼ା ତମ ପାଖରେ ପୁରା ମୁଁ ଅଛି।
ସେଥିପାଇଁ ତ ମୁଁ ତମ ପାଖକୁ ଧାଇଁ ଆସିଲି। ତମେ ଚାହିଁଲେ ମୋ ସ୍ଥିତି ଅଛି, ନ ଚାହିଁଲେ ମୁଁ ମରିଯିବି ମଞ୍ଜିତ, ମରିଯିବି ମୁଁ।
ପୁଣି ସେଇ କଥା, ତମର କଣ ମୋ ଉପରେ ଭରସା ନାହିଁ? ଏଇ ଆସିଲ, ଇଆଡ଼େ ଆସ। ଦେଖିଲ, ସେଇ ଟେନସନ ରହିକି ତମ ଅବସ୍ଥା କଣ ହେଲାଣି? ଉହୁଁ, ଆଖି ତଳ କଳା ପଡିଗଲାଣି, ଗାଲ ସବୁ ଶୁଖିଗଲାଣି, ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାରୁଟି। ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ ମୁଁ ଅଛି, ତମେ ନାହଁ ମୁଁ ବି ନାହିଁ।
ତମେ ସତ କହୁଛ ମଞ୍ଜିତ?
ଏକଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସ, ମୋ ବିଶ୍ୱାସ, ତୁ ମୋର ଅଧିକ ଜରୁରୀ।
ମୋ ବିଶ୍ୱାସକୁ, ମୋ ବିଶ୍ୱାସକୁ ଅଧିକ ଜରୁରୀ।
ସବୁ ଆଜ୍ଞା, ଝିଅଟିଏ ସିଏ ଯାଉଛି ପ୍ରାୟ ଝିଅଟିଏ। ଆଉ ସିଏ ପା ସେ ଯୋଉ
ଏଇଟା ଗୋଟେ ନାଗୁଣୀ ବାପା। ମନ୍ଦିର ଛାଆକୁ ତା ପ୍ରେମ ଜାଲରେ ଫସାଇ ବଡ଼ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ମୁଁ ସୁନା ପିଲା।
ତା ମାୟାରେ ପଡ଼ିଲେନି। ଆଉ କାହା ସହ ବାପ ସମାନ ରଖି ଗର୍ଭବତୀ ହେଇ ଆଜି ଆସି କହୁଛ ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି।
ପରିଷ୍କାର।
ଏଇଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ। ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ହେଲେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ, କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କି ଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
କଣ ଅଛି ମୋ ନୂଆ ଡ୍ରାଇଭର?
ମଞ୍ଜ ଗାଡ଼ି ଚଲେଇବୁ
ଏ ଟୋକା ରେଡି।
ଯାଉଛି ମଞ୍ଚି। ଭାବିଲି କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜି ବିଶ୍ୱାସ କରିବା, ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି।
ଠିକ ଅଛି।
ବଞ୍ଚିବି ମୁଁ, କାହାରିକୁ ଦାୟୀ କରିବିନି।
ଯା।
ଭାବିଲି ବେଶ ପଳେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ହେବ, କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ବି ଠକିବ। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ। ମୁଁ କହୁଛି, ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ତ ଭଲ ଝିଅ ନୁହେଁ।
ମୋ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ। ବାବୁନରେ ମା, ବାବୁ ନୁହଁ। ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକ?
ଆମେ ଅୟ ପଳେଇବା, ଅୟ ଅୟ।
ଡାଡି, ଡାଡି, ଡାଡି ଡାକ ମା, ଡାଡି, ଡାଡି।
ପରିସ୍ଥିତି କୋଉଠି ହେଲାଣି ତାଙ୍କ ଦେଖୁ ଦେଖିବୁ ନାହିଁ।
ଶୁଣ ମଞ୍ଜି, ଆଜିଠୁ ମୋ ବୋହୂ ଏ ଘରେ ସର୍ବେସର୍ବା।
ଆଜ୍ଞା।
ଏ ଘର ତାରି ଇଚ୍ଛାରେ ଚାଲିବ।
ଆଜ୍ଞା।
ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଆଦେଶରେ।
ଆଜ୍ଞା। ଆଉ ପଚାରି କହିବ ପଳେଇବା।
ହଁ ମଞ୍ଜି।
ଆଜ୍ଞା।
ଭିତର କଥା କହୁଛି।
ଚାଲନ୍ତୁ, ମୁଁ ଯାଉଛି।
ଶୁଣ, କାଲି ମିଠି ସହିତ ତୋର ବାହାଘର।
ହଁ, ଆଉ ଏଟା ହବା କଥା ନା।
କଣ ଯେ? ଏବେ କଣ ହବ?
ଘୋଡ଼ା ଦିବ ହବ।
କଣ? କଣ ଯେ?
ତମେ କାହିଁ ଟେନସନ ନଉଛ?
ଆଉ କଣ?
ତମ ପାଇଁ ଚାରିଟା ଏସି ଲଗେଇଦେବି, ତମେ ଚାରିଆଡୁ ଚିଲ୍ ହେଇଯିବ, ଖାଲି ଖାଇବ, ଆଉ କିଛି ଜାଣିପାରିବନି।
ମୋର ସେସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ହେଇଟି ଅନେଇଲ।
କଣ?
ମୁଁ ହଉଛି ବାଇଆ ବସା, ମତେ କରିବନି ଜମା ଭରସା। ତା ଭିତରକୁ ନେଇଗଲେ ମୁଁ ଦେଖିକି ଆସୁଛି।
କଣ ଯେ?
ଇଏ ଛାଡ଼ିବନି ବା।
କଣ ଯେ? କଣ ଯେ?
ବାକି ପରେ ସବୁ ରୀତିରେ
ହସିଲ ଯେ?
ଗୋଟାଏ ଗପ ମନେ ପଡ଼ିଗଲା।
ଗପ?
ଗୋଟାଏ ପୋଖରୀରେ ଗୋଟାଏ କଇଁଛ ରହୁଥିଲା। ଥରେ କଇଁଛ ଜାଣିବାକୁ ପାଇଲା କାଲି କିଛି ଲୋକେ ସେ ପୋଖରୀରୁ ମାଛ ଧରିବେ। କଇଁଛ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଛକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟାଏ ବାଡ଼ି ଆଣିଲେ ଆଉ କଇଁଛକୁ କହିଲେ ମଝିରୁ କାମୁଡ଼ି ଧରିବ। କଇଁଛ ମଝିରୁ କାମୁଡ଼ି ଧରିଲା। ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ହଂସ ଦୁଇଟି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେଇ ପାଖେଇ ଆସୁଥାଏ, ବହୁତ ଖୁସି ହେଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଯାଇ କହିଲେ, ଏଇ ଦେଖ, କଇଁଛଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଛ ରାଗିଗଲା। ରାଗରେ ପିଲାମାନଙ୍କୁ କିଛି ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଛଟପଟ ହୋଇ ମରିଗଲା। କଇଁଛ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଛ କେବେ ହଂସ ହେଇପାରେ ନା।
ମତେ କ୍ଷମା କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ! ତମେ କୋଉ ଧାତୁରେ ତିଆରି କହିଲ? ତମକୁ ଏତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡ଼ିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ସେମିତିରେ ବି ମୋ ମୁଡ୍ ଭଲ ନାହିଁ। ତମକୁ ଶେଷ ଥର ପାଇଁ କହିଦଉଛି, ମୋର ତମେ ଗୋଟାଏ ପ୍ରେମିକ ନଥିଲ, ଗୋଟାଏ ବିହାରୀ ପ୍ରେମିକ ଥିଲା, ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ମୋ ଘର ସାମ୍ନାରେ ଭଡ଼ା ନେଇ ରହୁଥିଲେ। ତା ଛଡ଼ା ମୋ ପ୍ରେମିକ ହବା ପାଇଁ ତମର ଷ୍ଟାଣ୍ଡାର୍ଡ ଥିବା ଦରକାର। କଲେଜରେ ଟପର ହଉଥିଲ, ପ୍ରେମ କରୁଥିଲି, ଏବେ ତ ଡ୍ରାଇଭର ନା?
ତମେ ଥରେ ମୋ ସହିତ ହସି ହସି କଥା ହୁଅ ମେଘି, ଦେଖିବ ଗାଡ଼ି ଡ୍ରାଇଭରରୁ ଗାଡ଼ି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି।
ସେ ଗପ କଥା ଶୁଣାଅନି। ମୋର ଅଫିସରେ କାମ ଅଛି। ମୋ ପିଛା ଛାଡ଼ି ଦିଅ, ମତେ ଭୁଲି ଯାଅ।
କିଏ ଚିହ୍ନୁଛ?
ପ୍ଲିଜ ମେହେନ୍ଦି, ତମେ ସେମିତି କୁହନି, ମୁଁ ଆଦୌ ତମକୁ ହଇରାଣ କରିବିନି।
ମେଲେ ମେଲେ।
କହିବି ଟିକେ ପାର୍କରେ ବସି ଗପିବାକୁ ଡାକିବିନି।
ମେଲେ ମେଲେ।
ଦିନେ ମାତ୍ର ଥରୁଟିଏ ମତେ କଲ୍ କର କି ନ କର, ମୋ ଫୋନ ରିସିଭ କରିବ, ମୋ ସହିତ କଥା ହବ, ବାସ୍।
ତମେ ଯିବ ନା?
ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି। ତମେ ମୋ ସହିତ କଥା ହେଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ବହୁତ ଖରାପ ତମେ, କଣ ତମେ, ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି।
କଣ କହିଲେ? ହୋଟେଲକୁ ଯିବେ ତ? Okay sir.
Hare Krishna.
କେତେ ରୁମ୍ ନମ୍ବର? 303। Okay sir. କଣ କହିଲେ? ନାଲି ଶାଢ଼ୀ, blue blouse. Yes sir.
ଆଗେ କୁହ, ଭାଇ ଭାଉଜ ଫେରିଲେଣି କି ନାହିଁ?
ଖବର ପାଇଲ ନା ନାହିଁ?
ଏ ବାବା, ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି, କଣ କରିବି? ତଥାପି ଗୋଟେ ଦିନ ଲାଗିବାକୁ ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ହେଲେ ସମସ୍ତେ ମତେ ମନା କଲେ। ଆଚ୍ଛା, ମିଠି ଫୋନ କିଛି କରିନି?
କେମିତିକା ଝିଅଟା କେଜାଣି, ମୋବାଇଲଟା ସାଙ୍ଗରେ ନେଇଛ, କୋଉଠି ଅଛ ନ ଜଣା ନାହିଁ, କେମିତି ଅଛ ତ ଜଣେଇବା କଥା। ଏଇ, ମୁଁ କଣ କହୁଛି କହିଲ, ଆଉ ଡେରି କରିବାଟା ଉଚିତ ହବନି। ଏ କଥାଟା ପୋଲିସରେ ଜଣେଇ ଦେବାଟା ଉଚିତ ହବ।
ଠିକ କହିଛ।
ମୁଁ ବି ଠିକ ସେଇ କଥା କହୁଛି।
ହେଲେ ତମ ଭାଇ ମୋ କଥା ଶୁଣିଲେ?
ଏଇ ଭାଉଜ ଆସିଲେଣି। ଭାଉଜ, କୁଆଡ଼େ ଯାଇଥିଲ ତମେ? ଭାଇ କୁଆଡ଼େ ଗଲେ? ଆଚ୍ଛା, ତମେ ମିଠିର କିଛି ସନ୍ଧାନ ପାଇଲ ନା?
ନା, ଏଇଠି ଶୁଣୁଛ, ତମ ଭାଉଜ ବି ମିଠିର କିଛି ଖବର ପାଇଲେନି। ମୁଁ କଣ କହୁଛି, ଆମେ ଯେତେ ଡେରି କରିବା ସେତେ ବିପଦ।
କିଏ ଜାଣେ ସେ କୋଉଠି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ନିଜ ଇଚ୍ଛାରେ କୁଆଡେ ଯାଇଛନ୍ତି କି ତାଙ୍କୁ କିଏ କୋଉଠି ଜୋର କରି ଅଟକେଇ ରଖିଛି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭଉଣୀ କିଏ ଜୋର କରି ଅଟକେଇ ଦବ? ଏ ଭାଇ କଲାଲ, ଏ ସହରରେ କେହି ତାର ପାଇଁ
ହଁ, ମୋ ଭାଇ ଠିକ କଥା କହିଛନ୍ତି।
କଣ ଠିକ କଥା କହିଛନ୍ତି? ତମ ଭାଇ ଯାହା କହିବେ ସେଇଟା କଣ ଠିକ?
ଭାଉଜ, ଭାଇ ଏମିତି କଣ ଭୁଲ କହିଦେଲେ ଯେ?
ତମ ଭାଇ ଭୁଲି ଯାଇଛନ୍ତି ଗତକାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ପାର୍ଥକ୍ୟ। କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। ତମେ ଜାଣିଛ, କାଲି ସେ ଦିନରେ ଚାରି ଚାରିଟା ଗାଡି ବଦଳାଉଥିଲେ। ଆଜି ଭଡା ନାହିଁ ବୋଲି ଅଟୋବାଲା ରାସ୍ତା ମଝିରେ ଓହ୍ଲେଇ ଦେଲା ଯେ 2 କିଲୋମିଟର ବାଟ ଚାଲି ଚାଲି ଆସିବାକୁ ପଡିଲା।
ତା ବୋଲି ମୋ ଭଉଣୀ କିଏ ଜୋର କରି ଅଟକେଇ ଦବ?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ କିଏ କୋଉଠି ବାହାରେ ବିକି ଦେଇ ନଥାଉ କି ଜୀବନରେ ମାରି ଦେଇ ନଥାଉ।
ଏ ମିତାଲି, ଆରେ ତମେ ଠିକ କଥା କହୁଥିଲ। ଚାଲ, ଯେତେ ଶୀଘ୍ର ଆମେ ଥାନାରେ ରିପୋର୍ଟ କରିବା। ପୋଲିସ ଚାହିଁଲେ ଆମ ଭଉଣୀକି ନିଶ୍ଚୟ ଖୋଜି ବାହାର କରିଦବ। ଆଉ ନା କଣ କହୁଛ ଭାଇ?
ତମେ ଯେତେବେଳେ କହୁଛ ମୁଁ କରୁଛି।
ହଁ।
ଯାଅ, ପୋଲିସରେ ଖବର ଦିଅ, ସେମାନେ ଯେତେ ଶୀଘ୍ର ଆଣି ଭଉଣୀକି ପହଞ୍ଚାନ୍ତୁ।
ଚାଲ ଯିବା ଯଦି।
ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଏଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ।
ସ୍ୱର୍ଗର ନନ୍ଦନକାନନ?
ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ ମନ।
ଆରେ ତୁ ଜାଣିନୁ ଆମମାନେ ସବୁ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମମାନଙ୍କୁ ନ ଜଣେଇ ଏ ଘରୁ ଚାଲି ଯାଇନି ଯେ ଆମମାନଙ୍କ ବଞ୍ଚିବାକୁ ସେ ସାଙ୍ଗରେ ନେଇ ଯାଇଛି। କହ ମନୋଜ, କୋଉଠି ଅଛି ମୋ ମିଠି? କହ ମନୋଜ, କୋଉଠି ଅଛି ମୋ ଭଉଣୀ?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ। ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟି ବାହା ନ ହେଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁଘରର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ବାଟ ଆଗକୁ ଆଗେଇ ଯାଇଥିଲେ, ଯୋଉଥିପାଇଁ କାହାରିକୁ ନ ଜଣେଇ ବାହା ନ ହୋଇ ବି ଶାଶୁଘରର ବୋହୂ ହେବାକୁ ବାଧ୍ୟ ହେଲେ।
ଆହୁରି ବାଟ ଆଗକୁ ଚାଲି ଯାଇଥିଲେ ମାନେ?
ସିଏ ଗର୍ଭବତୀ ଥିଲେ।
ଭାଗ୍ୟବତୀ ଆଉ ସାଜିଲା, ଶେଷରେ ଭଉଣୀଟା ବି।
ଏ ମନୋଜ, ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ସେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁରାଣୀ। ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିବ।
ଏ ମିତାଲି, ଆରେ ଇଏ ଏମିତି କଣ କହୁଛି? ତାମାନେ ମିଠିର ଶାଶୁ ଘର ଲୋକ କଣ ମୋ ଭଉଣୀ କି
ରାଜରାଣୀ କରି ରଖିଛନ୍ତି ଆଜ୍ଞା। ଏତେ ବଡ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳିଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ମାର ମାର ଦେ।
ହେଇଥିବ। କିଛି ଦିନ ହେଲା ଭଉଣୀଟା ନ ଖାଇ ନ ପିଇ ଶୁଖି କଳା କାଠ ପଡି ଯାଇଥିଲା। ବଡ ଘରର ବୋହୂ ହେଇଛି, ଛାଇରେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡି ହେଇଥିବ।
ଆଚ୍ଛା ମନ, ତା ସ୍ୱାମୀ ଦେଖିବାକୁ କେମିତି, କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡାମଙ୍କ ଗୋଡ଼ ହାତରେ ଜଞ୍ଜିରା ପକେଇଛନ୍ତି।
ଜଞ୍ଜିର?
ସୁନାର, ସୁନାର ଆଜ୍ଞା। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧେଇଛନ୍ତି, ସେଇଥିପାଇଁ ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝାଗଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏ ବଡ଼ ଘର ଦେଖିଛୁ? ତା ଠିକଣା ଜାଣିଛୁ? ଦେଲୁ, ତା ଠିକଣାଟା ଦେଲୁ। ତା ଘରେ ସହର ନା ଦୂରରେ? ତା ସ୍ୱାମୀକି ଚିହ୍ନି ନଥିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି।
ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ବିକଳ ହେଇ ଗୋଡ଼ ତଳେ ପଡ଼ି କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏ ଥରଟା ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି।
ଯୋଉଦିନ ଆପଣ ତାକୁ ଧକ୍କା ମାରି ମାରି ନେଇ ଗେଟ୍ ବାହାର ଛାଡ଼ି ଦେଇଥିଲେ, ସେଦିନ ମୁଁ ଶୁଣିଛି ସେ କହୁଥିଲେ,
ବିନା କାରଣରେ ମୁଁ କ୍ୟାସରୁ ଟଙ୍କା ନେଇନି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢେଇ କରୁଛି ବାବୁ। ତାର ଯଦି କିଛି ବି ହେଇଯାଏ, ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଯୋଉଦିନ ଆପଣ ତାକୁ ପୋଲିସ ନେଇ ଘରୁ ଆରେଷ୍ଟ କରି ଜେଲ୍ ପଠେଇଥିଲେ, ସେଦିନ ମୁଁ ଶୁଣିଛି ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କାଳେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପ୍ଲିଜ ମତେ ବାନ୍ଧିଛି, ମୁଁ ଜେଲ ଚାଲିଯାଉଛି। ଜେଲ ଭିତରେ ଯଦି ମୁଁ ମରିଯାଏ ତାହେଲେ ସେଇଟା ତ ଅଲଗା କଥା। ଯଦି ଜେଲରୁ ଫେରେ, ମୋର ପ୍ରଥମ ଟାର୍ଗେଟ ତୋର ବର୍ବାଦ, ମୃତ୍ୟୁଞ୍ଜୟ ମାନଗୋବିନ୍ଦର ବର୍ବାଦ, ତୋ ଗର୍ବ ଅହଙ୍କାର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ତୋ ପରିବାରଟାକୁ, ଜାଳି ପୋଡ଼ି ପାଉଁଶ କରିଦେବି ତୋ ପରିବାର।
ମହାଦେବ ପ୍ୟାରେଙ୍କ ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ ହେଇଛି। ଏ ମନୋଜ, ଏ ଟିକେ ପୂର୍ବରୁ ତ ଯାହା ସବୁ କହିଗଲୁ ସେ ସବୁ କଥା ସତ ନା? ଆରେ ମିଠିର ଶାଶୁ ଘର ଲୋକ ମୋ ଭଉଣୀକି ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ନେବାକୁ ଯାଇ ସେମାନେ ମୋ ମିଠିକି ମାରଧର କରୁନାହାନ୍ତି ତ?
ମଣିଷ ପୁରା ବି କହୁଥିଲେ ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଏ ସବୁଠାରୁ ବେଶୀ ପିଠିଟା ନାଲି।
ସମସ୍ତେ ମାରୁଛନ୍ତି ମ୍ୟାଡାମ। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପ ପିଟୁଛି। ଆଉ ଗୋଟେ କାହାଣୀ ଅଛି ଯେ ବିନା କାରଣରେ ମାରୁଛି।
ଗହଣା।
ଏଟା ଟିକେ ଧୀରେ ଧୀରେ କହିଲେ ଭଲ ଲାଗେ।
ତମେ ଯୋଉ କହୁଥିଲ ହାତରେ ଗହଣା, ଗୋଡ଼ରେ ଗହଣା, ବେକରେ ଗହଣା, ଏସବୁ କଣ?
କୁକୁର ବନ୍ଧା ଚେନ୍। ହାତରୁ ଗୋଟେ, ଗୋଡ଼ରୁ ଗୋଟେ, ବେକରୁ ଗୋଟେ। କାଳେ ସେ ନର୍କପୁରରୁ ମିଠି ମ୍ୟାଡାମ ଖସି ପଳେଇ ଆସିବେ, ସେଇଥିପାଇଁ ତା ହାତ ଗୋଡ଼ରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି। ଆଉ ଏବେ କାନ୍ଦିଲେ ଲାଗୁଛି ଯେମିତି ରାସ୍ତା କଡ଼ରେ ଗାଡ଼ି ଧକ୍କାରେ ଶିକାର ହେଇ ପଡ଼ିଥିବା ରୋଗିଣା କୁକୁରଟା ବାଟୋଇକି ଦେଖି କହୁଛି, ବାବୁ ମତେ ଟିକେ ବଞ୍ଚେଇ ଦିଅ, ବାବୁ ମତେ ଟିକେ ପାଣି।
ତମେ ପୁରା କହୁଥିଲ ମିଠି ଅନ୍ତଃସତ୍ତ୍ୱା ଅଛନ୍ତି, ସେ ମା ହବାକୁ ଯାଉଛନ୍ତି। ଏମିତି ଅବସ୍ଥାରେ ଏତେ ଯନ୍ତ୍ରଣା ଦେଲେ ସେ ସହିବେ କେମିତି? ସେ ତ ମରିଯିବେ, ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ହେଲେ ତ ଯୋଉଦିନ ମିଠି ମ୍ୟାଡାମ ସେ ଘରେ ପହଞ୍ଚିଲେ, ସେଦିନ ତାଙ୍କ ପେଟକୁ ବିଧା ଗୋଇଠା ମାରି ମାରି ସେ ଶୈତାନଟା ପେଟ ଭିତରେ ପିଲାଟାକୁ ମାରିଦେଲୁ। ଏ ସମୟ, ଏସବୁ କେମିତି ସହୁଛୁ ରେ?
ସବେ କରିଛୁ ତମ ପାଖରେ।
ଏତେ ଆଉ ପରୀକ୍ଷା ନେବୁ କି ଶାସ୍ତି ଦେବୁ ଆମକୁ?
ସବୁଦିନେ କହୁଥିବା ଏଇ ମା ଗପ ପେଡ଼ିରୁ ଗପ ବି ଦିନେ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ହଜିଯାଏ। କିନ୍ତୁ।
ତମେ ବି ଶୁଣ।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେ ସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଏ। ନ କହି ନ କହି ତ ବହୁତ କଥା କହିଲୁଣି। ଜାଣିଛୁ ତ କାହାକୁ କଣ କହୁଛୁ? ତମ କାଇଁ ବାଜିଗଲା? ହାଁ? କାଇଁ ତମ ବାଜିଗଲା ବା?
ତମକୁ କାଇଁ ବାଜିଗଲା? କାଇଁ ବାଜିଗଲା? ଜାଣିପାରୁ କାଇଁ ବାଜିଲା? ନ କହି ନ କହି ଭଲ ଛେଚୁଛୁ।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ? ଏଇଟା ମୋର ଚାଲାକି ନୁହଁ।
ଆଉ?
ମୋ ଘରର ସଂସ୍କାର, ମୋ ପରିବାର ଶିଖାଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ। ପଞ୍ଚେ!
କଣ କହିଦେଲ ଚାଣ୍ଡାଳି? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ବୁଲିକି ଦେଖିଲୁ କେମିତି ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି। କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। କହୁଛି ମେହେନ୍ଦି ପାଖରେ ନାହିଁ। ହେଇଟା ବୁଲି ପଡବା, ଇଆଡ଼େ ବୁଲି ପଡ। ବୁଲି ପଡିକି ଖାଲି ତା ଅଣ୍ଟା ଅଣ୍ଟାଟାକୁ ଦେଖ। ଅଣ୍ଟା ଦେଖ। ଶଳା ଅଣ୍ଟା ତ ନୁହଁ, ଯେମିତି କାଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା 24 ଚକିଆ ଡମ୍ଫରର ହେଡଲାଇଟ୍। ଆଖି ନୀଳନୟନ ଐଶ୍ୱର୍ଯ୍ୟା ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର କରିବା ପାଇଁ, ଅନ୍ୟକୁ ଆକର୍ଷିତ କରିବା ପାଇଁ। ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା। What? କଣ କହିଲୁ ବେ? ମୁଁ ବେଶ୍ୟା, ବାରଙ୍ଗନା? ସନ୍ଦେହ ହଉଛି? ଯା, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ତାକୁ ପଢିବାକୁ ଦେଇ କୁହ, ଏ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ହରମ। ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଛାପ ଅଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଛାପ। ମେହେନ୍ଦି, ମେହେନ୍ଦି, ଭିଡ଼ିଓ କ୍ୟାମେରା କର, ଭିଡ଼ିଓ କ୍ୟାମେରା ଅନ୍ କର।
କଣ?
ଶାଢୀ ଖୋଲି ଦେଖାଇବ ୟା ଦେହରେ କୋଉଠି ସତୀର ଛାପ। ଶାଢୀ ଛାଡ଼, ଶାଢୀ ଛାଡ଼। ନା, ତୋ ଦେହରେ କୋଉଠି ସତୀର ଛାପ।
ଆଇଲା ଶେଷ ବେଳକୁ କହୁଛି।
ସେ ମୁଣ୍ଡ ଖରାପ କରିସାରିଲେଣି। ମଞ୍ଜି, ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇବାକୁ ପଡିବ।
କଣ କାଇଁ ଗଲା କହୁଛି? ହଁ।
ଇଏ ଥିବା ଯେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ଏ କିଛି ଦରକାର ନାହିଁ।
ଆଉ?
ଭାଇ, ଟିକେ ରୁହ। ଏଇଟାକୁ ଏଇଟା ଆପେ ଆପେ ଆମ ରାସ୍ତାରୁ ହଟି।
ମଣିଷମାନେ ମୁଁ ଆଉ ମା ହେଇଛି, ଏ ଘରର ବୋହୂ ହେଇଛି, ଜୀବନ ବା ସବୁ ଚାଲିଗଲି। ଭଲ କଥା କଣ?
ମଶାଣିକି ଯିବୁନି? ଏବେ ମଶାଣିକି ଚାଲ, ଜିଅନ୍ତା ତୋ ମୁହଁରେ ନିଆଁ ଦେଇଛି।
ମାରିଦେବି।
ନା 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 ନା, ବ୍ରେକ୍, ବ୍ରେକ୍, ବ୍ରେକ୍। ତୋତେ କିଏ କହିଲା ରେ? ଏଇ, ମୁଁ ବା ସ୍ୱାମୀ, ଅଧା ତୋର ଅଧା ମୋର। ଶୁଣ ଶୁଣ, ଗୋଟେ ବଢିଆ କଥା କହୁଛି, ଏଇ ଗେଟଅପରେ ଗୋଟାଏ ସେଲ୍ଫି ନବା। ଚିହ୍ନିଛୁ ନା ନାଲି ପକେଇ ଦେଇଛୁ? ମୁଁ ତ ସ୍ୱାମୀ। ମୁଁ କଣ କହୁଛି ଶୁଣୁ। ଚୁପ୍! ଚୁପ୍! ମୁଁ କଣ କହୁଛି ଶୁଣ, ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜି ପ୍ୟାରେ।
ଏଇ, ରୁହ, ରୁହ, ମୁଁ ଗୋଟେ। ଚୁପ୍, ଚୁପଚାପ ଛିଡ଼ା ହୁଅ।
ଆହୁରି ଅନେକ ଶାହ ଅଛନ୍ତି। ମନୀଷା, ପଙ୍କଜା। ତୁ ଫଟେଇ ଚିହ୍ନିଛୁ ନା? କଣ?
ତମେ ମଞ୍ଜିରେ ପ୍ୟାରେ।
ସ୍ୱାମୀ ନା ଧରୁଛୁ।
ଦେଖିବ?
କଣ?
ଦେଖିବ ତମେ?
କଣଟା ଦେଖେଇବା?
ସେ ତମକୁ ମୋବାଇଲ ଦେଖେଇଛି। ସେ ତମକୁ ରକ୍ତ ଫ୍ରିଜ ଦେଖେଇବ। ସେ ତମକୁ ପ୍ରେମ କରୁନି।
ନାଟକ ବନ୍ଦ କରିଦବା, ନାଟ ବନ୍ଦ କରିଦବା। ଠିକ ଅଛି, ଆପଣମାନେ ଘରକୁ ଯାଆନ୍ତୁ, ନାଟ ବନ୍ଦ। ନାଇବା ମାନେ କଣ? ନାଇବା ମାନେ କଣ? କମିଟି ଭାଇମାନେ କୋଉଠି ଅଛନ୍ତି? ଯାଇକି ଆସନ୍ତୁ।
ହ୍ୟାଲୋ, କମିଟି ଭାଇମାନେ ଆସନ୍ତୁ, ଯାତ୍ରା ବନ୍ଦ କର।
ସିରିୟସ୍ ହେଇଯାଉଛନ୍ତି ଖୁସି ଜବାନ।
ଚାଲ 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 ଚାଲ। ହଁ।
ତମ ଦେହକୁ ଆଉ ସେ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଖରାପ କରିଦଉଛି। ଏଇଟା ଫେରିଆ ନୁହଁ, ଏଇଟା ଗୋଟେ ଟଙ୍କା। ଟଙ୍କା ଏଇଟା। ଏ ଟଙ୍କା ନାଁରେ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ମତେ କହୁଛି କୁକୁର ମାଡ଼ ଖାଏ। ତା ମାଡ଼କୁ ମହାଦେବ କହୁଛି, ମାଡ଼ ଦେଖଉଛି। ଇଆଡ଼େ କହୁଛି ମେହେନ୍ଦି ପାଖରେ ନାହିଁ। ପୁରା ରୀତିରେ ହଉଛି। କୁଆଡ଼େ ଯିବା? ଚାଲ, ହୀରାକୁଦ ପଳେଇବା।
କାହାରି କିଛି କହିବନି।
କିଏ ତୁ? କଣ ତୋର? ଏ କାହିଁ ପାଟି କରୁଛୁ?
କାଇଁ ପାଟି କରୁଛୁ? ମୁଁ ସପନ ଦେଖୁଥିଲି ନା। କିଏ ମାରିଥିଲା ତୋତେ?
ଏତେ ସାରା ମାଡ଼ର ଦାଗ, ତୁ କହୁଛୁ ସପନ ଥିଲା? ସ୍ୱପ୍ନରେ କିଏ ମାଡ଼ ଖାଏ? ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସପନ ଦେଖେ। ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି। ମତେ କୋକେଇରେ ବାନ୍ଧି ମଶାଣିକୁ ନେଇଯାଉଛନ୍ତି। ଚୁଲି ଉପରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ୍ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ଆରେ ଏଇ ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ରୁମରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କଣ ପାଇଁ?
ଆରେ ପାଗିଳି, ଏଠି ମା ଗ୍ରାନାଇଟ୍ ଚଟାଣ, ସେଣ୍ଟ୍ରାଲ ଏସି, ଏଠି ପୁରା ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା,
ତାହେଲେ ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ୍ ଜୋରେ କାନ୍ଦୁଛନ୍ତି। ଏ ପାଗଳି, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତୋତେ?
ସେଇଟା ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିହିଂସା ନିଆଁରେ ଜାଳୁଛନ୍ତି।
ଆସ୍ତେ, ବଡ଼ପାଟି କରନି, କରନି ବଡ଼ପାଟି। ଏ ଦେଖ, ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତମେ କହୁଥିବା କଥା ଯଦି କିଏ ଶୁଣିଦିଏ?
ଓହୋ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଆସି ଏଇଠି ଛିଡ଼ା ହେଇଛ। ହୁଁ? ଆରେ, ତମେ ଖାଇବାକୁ ଦେଲେ ମୁଁ ପୁରା ଅଫିସ ଯିବି। ହାଁ? ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଆସି ଏଇ ଏମାନେ କିଏ ଏମାନେ? ହାଁ?
ଆରେ, ମୁଁ ପା ପଚାରୁଛି କିଏ ମାନେ? କିଏ ଆପଣମାନେ? ଆଁ? କିଏ? ଆରେ, ଆପଣମାନେ ଆସିଛନ୍ତି? ବୋହୂ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛ। ଆରେ, ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ଆଁ? ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି
ଗୋଟେ ଡବଲ ଟ୍ରିପଲ।
ବୋହୂ, ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ କିଛି କହୁନ। କଣ ହେଇଛି? ଆଁ? ଆରେ, ମୁଁ ପା ପଚାରୁଛି କଣ ହେଇଛି ବୋଲି।
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କ୍ଷମା ମାଗୁଛନ୍ତି କାହିଁକି?
ଭାଇ, ତମେ ଏଠୁ ଚାଲିଯାଅ। ଚାଲିଯାଅ ତୁମଠୁ। ଭାଉଜ, ତୁମର ଭାଇକୁ ନେଇଯାଅ। ଆରେ ଯାଉନ।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ସେମାନଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି ମୁଁ। ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା।
ଏଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେଠି ବହୁତ ଭଲରେ ଅଛନ୍ତି।
କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ନୁହେଁ, ବହୁତ ପ୍ୟାରେ। ମୁଁ ଭୁଲ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀକି ଭୁଲ କରିଛି, ସେ ଭିତରେ ତ ମୋର କିଛି ଭୁଲ ନଥିଲା। ତମେ ଅଫିସର କାଶ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା, ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, ଏଇ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏଇ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ।
ଭାଇ, ତୁମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ସେଦିନ କେତେ ବିକଳରେ ଅନୁନୟ ବିନୟ ହେଇ କହୁଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କାରେ ମୁଁ ଜମି କିଣି ନଥାନ୍ତି କି ମୋ ଘର ରଙ୍ଗ କରିନଥାନ୍ତି। ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଥିବା ମୋ ରୋଗୀଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସେ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୋ ରୋଗୀଣା ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ବଞ୍ଚିବିନି? ମୋ ଛୋଟ ପୁଅଟା, ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସେ କଣ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରିଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ତମକୁ ଟିକେ ଦେଖା କରିବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶିଲି। ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ
ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲି। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିବ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ୍ ଜୋରରେ ଚିତ୍କାର କରି ଡାକିଲେ, "ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ। ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ତା ନହେଲେ ମୋ ରୋଗିଣା ସ୍ତ୍ରୀଟା ମରିଯିବ। ଥରେ ନୁହେଁ, ଅନେକ ଥର ଡାକିଛି, ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ କ୍ୟାସରୁ 2 ଲକ୍ଷ ଟଙ୍କା ନେଇଗଲି। ହେଲେ ତମେ ଟଙ୍କା ଚୋରି କରିଥିବା ଅପରାଧରେ ମତେ ନେଇ ପୋଲିସରେ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଯାଇ ଖବର ପାଇଲି ମୋ ଜେଲ ଯିବା କଥା ଶୁଣି ମୋ ରୋଗିଣା ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିକାରୀ। ଚୋରି କରି, ଡକାୟତ କରି, ମର୍ଡର କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସ୍ୟାଲୁଟ ମାରିବେ, ସ୍ୟାଲୁଟ। ମୋ ପୁଅ ତାର ପାଠ ପଢା ବନ୍ଦ, ଜେଲରୁ ଫେରିଲି। ରାଷ୍ଟ୍ରପତି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀଟାକୁ ସିଏ ଭଲ ପାଇଲା, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି, ସେଦିନ କାହିଁକି ମତେ ବୋହୂ ବୋଲି କହି ଗୋଳେଇ ଦେଇଥିଲେ।
ମା, ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ଏଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା, ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ତୁ ଏଠୁ ପଳେଇ ଯା।
ପଳେଇବିନି ଲୋ, ପଳେଇ
ପଳେଇ ଯା।
ଶୁଣୁଛୁ ତ, ଦେଖୁଛୁ ତ, ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ କାନ୍ଧରେ ବୋହି ନେଇ ମହାନଦୀ ପଠାରେ ଫୋପାଡ଼ି ଦେବାକୁ ଆଣିଛି। ମାରିଦେବେ ଲୋ।
ପାରିବନି। ସେ ଏଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି, ସିଏ ଏଠି ରହିଲେ ସିଏ ଏକା କାନ୍ଦିବ, ଆଉ ଏ ଘରୁ ଗୋଡ଼ କାଢି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାରି କଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଯିବା ସମୟରେ ମୋ ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଚାଲିଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ବି ରାକ୍ଷସ ପାଲଟିଯାଏ ମୌସୁମୀ। ଆମେ ସମସ୍ତେ ବୁଢ଼ୀ ଅସୁରୁଣୀର ଆ ଭିତରେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ବୁଢ଼ୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଠିକୁ ନ ମାରି ଛାଡ଼ିବେ। ତମେ ଭଲ କରି ଦେଖିଯାଅ ଲୋ ଭାଇ ଭାଉଜ। ଏ ବାବୁ, ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଶାସ୍ତି ତାକୁ ଦିଅନ୍ତୁ। ମୋ ନଣନ୍ଦ ନିର୍ଦ୍ଦୋଷ। ଯାହା ଶାସ୍ତି ଦେବା କଥା ଆମକୁ ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ଶବ ହବାକୁ ରାଜି। ସେ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।